ଅତି ଉଗ୍ର ସାମୁଦ୍ରିକ ବାତ୍ୟାର ରୂପ ନେଲା ମୋକା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ଗତ 6 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ମୋକା ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏବେ ଉତ୍ତର ଆଡ଼କୁ ଗତି କରିବା ପରେ ଆହୁରି ଘନୀଭୂତ ହୋଇ ଅତି ଉଗ୍ର ସାମୁଦ୍ରିକ ବାତ୍ୟାରେ ପାଲଟିଛି। ତେବେ ଆଜି ସକାଳେ 5:30 ସୁଦ୍ଧା କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ଥଳଭାଗରୁ ଦେଖିଲେ ପୋର୍ଟ ବ୍ଲେୟାରର ପଶ୍ଚିମ ଉତ୍ତର ପଶ୍ଚିମରୁ 520 କିଲୋମିଟର, କକ୍ସ ବଜାର ବାଂଲାଦେଶ ଦକ୍ଷିଣ ଦକ୍ଷିଣ ପଶ୍ଚିମରୁ 1010 କିଲୋମିଟର ଏବଂ ସିତୱେ ମିଆଁମାର ଦକ୍ଷିଣ ଦକ୍ଷିଣ ପୂର୍ବରୁ 930 କିଲୋମିଟର ଦୂରରେ ବଙ୍ଗୋପସାଗର ଉପରେ ଏହି ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତିଶୀଳ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଆହୁରି ଘନୀଭୂତ ହୋଇ ସମ୍ଭାବନା ରହିଛି। ତେବେ ମେ 14 ତାରିଖ ମଧ୍ୟାହ୍ନ ବେଳକୁ ଏହି ବାତ୍ୟା ମିଆଁମାରର ସିତୋ ପାଖ ଦେଇ କକ୍ସ ବଜାର ଓ କ୍ୟାଉକ୍ପ୍ୟୁକ୍ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳେ ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ତଲକା ସହିତ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ବତାସ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୂଚନାଯୋଗ୍ୟ, ଏହି ସାମୁଦ୍ରିକ ବାତ୍ୟାର ନାମକରଣ କରିଛି ୟମନ। ୟମନର ଲୋହିତ ସାଗର ଉପକୂଳରେ ଅବସ୍ଥିତ ତଥା କଫି ବ୍ୟବସାୟ ନିମନ୍ତେ ପ୍ରସିଦ୍ଧ ବନ୍ଦର ନଗରୀ ମୋକାହର ନାମ ଅନୁସାରେ ଏହି ବାତ୍ୟାର ନାମକରଣ କରାଯାଇଛି। ଏହି ଆରବିଆନ ଶବ୍ଦକୁ ଭାଷାନ୍ତର ଭିନ୍ନ ଭିନ୍ନ ପ୍ରକାରରେ ଉଚ୍ଚାରଣ କରାଯାଉଛି। ତେବେ ସୂଚନା ଅନୁସାରେ ଏହି ବାତ୍ୟାର ପ୍ରଭାବ କୌଣସି ପ୍ରକାରେ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଉପରୋକ୍ତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରି ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।